ସୋ ଗାଇସ୍, ତ ଆଜି କିଛି ଏମିତି ହବ ବୋଲି ମୁଁ ଭାବିନଥିଲି। ମୁଁ ବାହାରି ଯାଇଥିଲି ଉତ୍ତମ ସାର୍ଙ୍କର ଏଇ ଡ୍ରଇଂଟି କରିବାକୁ, କାହିଁକିନା କାଲି ତାଙ୍କର ଡେଥ୍ ହେଇଯାଇଥିଲା। ତ ମୁଁ ଭାବିଲି ଗୋଟେ ଡ୍ରଇଂ ବନେଇଦିଏ, ଯାର ଫୁଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ ଅଛି, ଯାଇକି ଦେଖିନେବେ। ଏବେ ଦି ଜଣଙ୍କୁ ମୁଁ ନେଇକି ଛାଡ଼ିଦେବି ସ୍କୁଲରେ। ଓହୋ ହୋ ହୋ, କି ଖୁସିର ସହିତ ମୋ ସାଙ୍ଗରେ ଗଲେ। ତାପରେ ଦୌଡ଼ି ଦୌଡ଼ି ଦି ଜଣ ପଳେଇଲେ। ତାପରେ ତମ ଭାଇ ଘରେ ଆସିକି ଦେଖିଲା ବେଳକୁ ଏମିତି କିଛି ପ୍ରୋବ୍ଲେମ। କଣ କି ବାପା ଆଉ ବୋଉ ମିଶିକି ଗୋଟେ ପାରାଟିକୁ ଧରିଥିଲେ। ମୁଁ କହିଲି, ବାପା, ତାର କଣ ହେଇଛି? ବାପା କହିଲେ, ତା ପର ରଙ୍ଗ ଲାଗିଯାଇଛି, ଯୋଉଥିରେ କି ସେ ଉଡ଼ି ପାରୁଥିଲା କି। ତା ଡେଣାରୁ ବାପା ଧୋଇକି ଭଲସେ ରଙ୍ଗ ଗୁଡା ଛଡେଇଦେଲେ। ହଁ, ସେ ବି ବହୁତ ହି ଡରି ଯାଇଥିଲା, ଯୋଉଥିରେ କି ବାପାଙ୍କର ମୋର ତାର ଟ୍ରିଟମେଣ୍ଟ ଭଲ ଭାବରେ। ଗୋଟେ କଥା ତ ଏଇଆ, ମତେ ଖୁସି ଲାଗିଲା କି ମୋ ପାଇଁ ଗୋଟେ ପକ୍ଷୀର ଜୀବନ ବଞ୍ଚିବ। ଆଉ ହଁ, ସିଏ ଏବେ ଖୋଲା ଆକାଶରେ ତା ମନ ଭରି ଉଡ଼ି ପାରିବ। ଆଉ ତାକୁ ଦେଖିକି ଆମେ ତିନି ଭାଇ ଭଉଣୀ ପୁରା ଖୁସି। ତ ଆଜି କିଛି ଏମିତି ହବ ବୋଲି ମୁଁ ଭାବିନଥିଲି। ମୁଁ ବାହାରି ଯାଇଥିଲି ଉତ୍ତମ ସାର୍ଙ୍କର ଏଇ ଡ୍ରଇଂଟି କରିବାକୁ, କାହିଁକିନା କାଲି ତାଙ୍କର ଡେଥ୍ ହେଇଯାଇଥିଲା। ତ ମୁଁ ଭାବିଲି ଗୋଟେ ଡ୍ରଇଂ ବନେଇଦିଏ, ଯାର ଫୁଲ୍ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ ଅଛି, ଯାଇକି ଦେଖିନେବେ। ଏବେ ଦି ଜଣଙ୍କୁ ମୁଁ ନେଇକି ଛାଡ଼ିଦେବି ସ୍କୁଲରେ। ଓହୋ ହୋ ହୋ, କି ଖୁସିର ସହିତ ମୋ ସାଙ୍ଗରେ ଗଲେ। ତାପରେ ଦୌଡ଼ି ଦୌଡ଼ି ଦି ଜଣ ପଳେଇଲେ। ତାପରେ ତମ ଭାଇ ଘରେ ଆସିକି ଦେଖିଲା ବେଳକୁ ଏମିତି କିଛି ପ୍ରୋବ୍ଲେମ। କଣ କି ବାପା ଆଉ ବୋଉ ମିଶିକି ଗୋଟେ ପାରାଟିକୁ ଧରିଥିଲେ। ମୁଁ କହିଲି, ବାପା, ତାର କଣ ହେଇଛି? ବାପା କହିଲେ, ତା ପର ରଙ୍ଗ ଲାଗିଯାଇଛି, ଯୋଉଥିରେ କି ସେ ଉଡ଼ି ପାରୁଥିଲା କି। ତା ଡେଣାରୁ ବାପା ଧୋଇକି ଭଲସେ ରଙ୍ଗ ଗୁଡା ଛଡେଇଦେଲେ। ହଁ, ସେ ବି ବହୁତ ହି ଡରି ଯାଇଥିଲା, ଯୋଉଥିରେ କି ବାପାଙ୍କର ମୋର ତାର ଟ୍ରିଟମେଣ୍ଟ ଭଲ ଭାବରେ। ଗୋଟେ କଥା ତ ଏଇଆ, ମତେ ଖୁସି ଲାଗିଲା କି ମୋ ପାଇଁ ଗୋଟେ ପକ୍ଷୀର ଜୀବନ ବଞ୍ଚିବ। ଆଉ ହଁ, ସିଏ ଏବେ ଖୋଲା ଆକାଶରେ ତା ମନ ଭରି ଉଡ଼ି ପାରିବ। ଆଉ ତାକୁ ଦେଖିକି ଆମେ ତିନି ଭାଇ ଭଉଣୀ ପୁରା ଖୁସି।